Group Captain Prashant Nair, Group Captain Ajit Krishnan, Group Captain Angad Pratap, Wing Commander Shubhranshu Shukla, ଏହି ଚାରି ବାୟୁବୀର ଏବେ ଗଗନଯାନର ହିରୋ, ଭାରତର_ଫାଣ୍ଟାଷ୍ଟିକ୍_ଫୋର୍। ହଁ ଦର୍ଶକ ବନ୍ଧୁ, ହଟିଲା ସସପେନ୍ସ, ବଢ଼ିଲା ଆଶା ଓ ଉତ୍ସାହ। ଗଗନଯାନ ମିଶନ ପାଇଁ ପ୍ରାୟ 5 ବର୍ଷ ଧରି ତୟାର ହେଉଥିବା ଚାରି ସମ୍ଭାବ୍ୟ ମହାକାଶଚାରୀଙ୍କର ନାଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାର ସାରଥି ସାଜୁଥିବା ଏହି ଚାରି ମହାକାଶଚାରୀ କିଏ ଏବଂ ସେମାନଙ୍କର ପରିଚୟ କ'ଣ, ଦେଖନ୍ତୁ ଏହି ରିପୋର୍ଟରେ। Group captain Prashant Nair national defence ଏକାଡେମୀରୁ ଗ୍ରାଜୁଏଟ୍ ହୋଇ ଏୟାରଫୋର୍ସରେ କମିଶନଡ ହୁଅନ୍ତି 1999 ମସିହାରେ। ସୂଚନା ଅନୁସାରେ ସେ ସୁଖୋଇ ଲଢ଼ୁଆ ବିମାନ ଉଡ଼ାଇ ଶତ୍ରୁପକ୍ଷକୁ ମାତ୍ ଦେବାରେ ମାହିର। କିଛି ଲୋକାଲ ମିଡିଆ ରିପୋର୍ଟ ଅନୁସାରେ ୟୁଏସ୍ ଏୟାର କମାଣ୍ଡ ଏବଂ ଷ୍ଟାଫ୍ କଲେଜ ଆଲବାମାରୁ ବି ଗ୍ରାଜୁଏଟ୍ ହୋଇଛନ୍ତି। ରଷିଆରେ ଟ୍ରେନିଂ ନେବା ସହ ସେ ବେଙ୍ଗାଲୁରୁ ସ୍ଥିତ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରରେ ମଧ୍ୟ ଟ୍ରେନିଂ ନେଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଅଜିତ କ୍ରିଷ୍ଣନ, ଅନ୍ୟ ତିନି କ୍ରୁ ମେମ୍ବରଙ୍କ ସହ ଚେନ୍ନାଇ ବାସିନ୍ଦା ଅଜିତ କ୍ରିଷ୍ଣନ ଏହି ମିଶନ ପାଇଁ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସଫଳ ହୋଇଛନ୍ତି। ସେହିଭଳି ଗ୍ରୁପ୍ କ୍ୟାପ୍ଟେନ୍ ଅଙ୍ଗଦ ଉତ୍ତରପ୍ରଦେଶ ପ୍ରୟାଗରାଜର ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଲକ୍ଷ୍ନୌର। ଏ ଟେଷ୍ଟ ପାଇଲଟମାନଙ୍କ ପାଖରେ ଅଛି ସୁଖୋଇ, ମିଗ୍, ହକ୍, ଜାଗୁଆର, ଡୋର୍ନିୟର ଆଦି ଉଡ଼ାଇବାର ଦୀର୍ଘ ଅଭିଜ୍ଞତା। ତିନି ଜଣ ଗ୍ରୁପ୍ କ୍ୟାପ୍ଟେନ୍ ଫ୍ଲାଇଂ ଇନ୍ଷ୍ଟ୍ରକ୍ଟର ହୋଇଥିବା ବେଳେ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଜଣେ ଫାଇଟର କମ୍ବାଟ୍ ଲିଡର। ଆଜି ପ୍ରଧାନମନ୍ତ୍ରୀ ମୋଦି କେରଳ ତିରୁବନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଗସ୍ତ କରି ସେମାନଙ୍କୁ ପ୍ରଥମ ଥର ପାଇଁ ସର୍ବସମ୍ମୁଖକୁ ଆଣିବା ସହିତ ଆଷ୍ଟ୍ରୋନଟ୍ ୱିଙ୍ଗରେ ସମ୍ମାନିତ କରିଛନ୍ତି। ଦେଖନ୍ତୁ ଏହିସବୁ ଦୃଶ୍ୟକୁ, କିପରି ମହାଶୂନ୍ୟରେ ଜିରୋ ଗ୍ରାଭିଟିରେ ରହିବା ପାଇଁ ପ୍ରଶିକ୍ଷଣ ନେଉଛନ୍ତି ଏହି ଚାରି ସମ୍ଭାବ୍ୟ ମହାକାଶଚାରୀ। ବାୟୁସେନାର ଇନଷ୍ଟିଚ୍ୟୁଟ୍ ଅଫ୍ ଏୟାରୋସ୍ପେସ୍ ମେଡିସିନରେ 12 ପ୍ରାର୍ଥୀଙ୍କ ମଧ୍ୟରୁ ଏହି ଚାରି ଜଣଙ୍କୁ ଚୟନ କରାଯାଇଥିଲା। ଏହାପରେ ସେମାନେ ରୁଷର ମହାକାଶ ସଂସ୍ଥାରେ 13 ମାସ ଟ୍ରେନିଂ ନେଇଥିଲେ। ଏବେ ବେଙ୍ଗାଲୁରୁସ୍ଥିତ ଇସ୍ରୋ ଆଷ୍ଟ୍ରୋନଟ୍ ଟ୍ରେନିଂ ସେଣ୍ଟରରେ ସେମାନଙ୍କର ପ୍ରଶିକ୍ଷଣ ଚାଲିଛି। ଚଳିତ ବର୍ଷ ଶେଷ ଆଡ଼କୁ ପ୍ରଥମେ ମାନବବିହୀନ ଗଗନଯାନ ମହାକାଶକୁ ପଠାଇବ ଇସ୍ରୋ। ସେଥିରେ ଯିବ ରୋବୋଟ ବ୍ୟୋମମିତ୍ର। ଏହାପରେ 2025ରେ ଏହି ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ମହାକାଶକୁ ଯାଇ ପୃଥିବୀ ପୃଷ୍ଠରୁ 400 କିଲୋମିଟର ଦୂରରେ 3 ଦିନ ରହିବେ। 1984ରେ ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ରାକେଶ ଶର୍ମା ରୁଷୀୟ ରକେଟରେ ମହାକାଶକୁ ଯାଇଥିଲେ। କଳ୍ପନା ଚାୱଲା, ସୁନୀତା ୱିଲିୟମ୍ସ ଓ ରାଜା ଚାରୀଙ୍କ ଭଳି ବହୁ ଭାରତୀୟ ବଂଶୋଦ୍ଭବ ମଧ୍ୟ ନାସାର ସ୍ପେସ୍ ମିଶନରେ ମହାକାଶକୁ ଯାଇଛନ୍ତି। Bureau report, OTV.